ସ୍ୱାଗତ କରୁଛି ଆପଣଙ୍କୁ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ଆପଣଙ୍କୁ ଜଣାଇବି OPSC ତରଫରୁ ଆସିଥିବା ଗୋଟିଏ ନିଯୁକ୍ତି ବା ଜୁନିୟର ଆସିଷ୍ଟାଣ୍ଟ ପଦବୀ ବିଷୟରେ। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହାର ଇଲିଜିବଲ୍ କ୍ରାଇଟେରିଆ କ'ଣ, ଏଜ୍ ଲିମିଟ୍ କ'ଣ ଓ ଏହାର ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଯଦି ଆପଣମାନେ ଆଜି OPSCର ଅଫିସିଆଲ୍ ୱେବସାଇଟ୍ opsc.gov.inକୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଏହାକୁ ନିଶ୍ଚିତ ପାଇପାରିବେ। ମାନେ ଆପଣମାନେ OPSC official site visit କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଦେଖାଯିବ। ତା ତଳକୁ ତଳକୁ ସ୍କ୍ରଲ୍ କଲେ, ହ୍ୱାଟ୍ସ ନ୍ୟୁଜ୍ ସେକ୍ସନକୁ ଗଲେ ଆପଣମାନେ ପାଇପାରିବେ ଏଇଭଳି "Advertisement for recruitment for the post junior assistant in the OPSC"। ଏଇ ଭ୍ୟୁ PDF ଉପରେ କ୍ଲିକ୍ କଲେ ଆପଣଙ୍କୁ PDF download ହେଇଯିବ। ମୁଁ ମଧ୍ୟ ଡାଉନଲୋଡ଼୍ କରିନେଉଛି। ଆପଣଙ୍କୁ ଏଇଭଳିଆ ଏକ PDF download ହେଇଯିବ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର। ଏଥିରେ ଭ୍ୟାକେନ୍ସି ପୋଜିସନ୍ କଥା କହିଲେ, UR ପାଇଁ ଛଅଟି ପଦବୀ ରହିଛି, ଯାହାକି ତିନି ଜଣ ଓମେନ୍ ରହିଛନ୍ତି। SEBC ପାଇଁ ଗୋଟିଏ ପଦବୀ, ST ପାଇଁ ତିନୋଟି ପଦବୀ, ଜଣେ ଓମେନ୍, ST ପାଇଁ ପାଞ୍ଚଟି ପଦବୀ, ଓମେନ୍ ଆବଶ୍ୟକ। ଟୋଟାଲ୍ ହେଉଛି 15ଟି ପଦବୀ, ଚାରି ଜଣ ଓମେନ୍। ଏଜ୍ ଲିମିଟ୍ କହିଲେ, candidate have attain the 21, ଏକ ଆପଣଙ୍କୁ 21 ବର୍ଷ ହେଇଥିବା ଆବଶ୍ୟକ ଓ ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ଯାହାକି କ'ଣ କନସିଡ଼ର କରାଯିବ କାହାକୁ ନା 31 ଜାନୁଆରୀ 2022କୁ ଓ ସେ ଜଣେ 1 ଜାନୁଆରୀ 2001 ପୂର୍ବରୁ ଜନ୍ମ ଗ୍ରହଣ କରିଥିବେ। SC, ST, OBC ସମସ୍ତଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ବ୍ୟବସ୍ଥା ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିଲେ, candidate have passed bachelor degree in any discipline। Candidate କୌଣସିଥିରେ +3 କରିଥିବା ଆବଶ୍ୟକ। କୌଣସି ଡିସିପ୍ଲିନ୍, ଆର୍ଟ୍ସ, ସାଇନ୍ସ, କମର୍ସ କୌଣସି କରିଥିଲେ ମଧ୍ୟ ପାଇପାରିବେ। Candidate have acquired knowledge in computer skill। Candidate କ'ଣ ନା କମ୍ପ୍ୟୁଟରରେ ନଲେଜ୍ ଥିବା ଆବଶ୍ୟକ। ଏକ୍ଜାମିନେସନ୍ ଫି କଥା କହିଲେ, ସବୁ କ୍ୟାଟେଗୋରୀ ପାଇଁ କାହାରିକୁ ମଧ୍ୟ ଏକ୍ଜାମିନେସନ୍ ଫି ନିଆଯିବ ନାହିଁ। ମେଥଡ଼ ଅଫ୍ ଏକ୍ଜାମ୍ କଥା କହିଲେ, ଆପଣଙ୍କୁ ସିଲେକ୍ସନ୍ ହେବ କେମିତି ନା ରିକ୍ରୁଟମେଣ୍ଟ ବେସିସ୍ରେ, ଯାହାକି କମ୍ପିଟେଟିଭ୍ ଏକ୍ଜାମ୍ ହେବ ଓ ତାପରେ ପୁଣି ସବଜେକ୍ଟ ଏକ୍ଜାମ୍ ହେବ, ତାପରେ କମ୍ପ୍ୟୁଟର ଟେଷ୍ଟ ବା ଫିଜିକାଲ୍ ଟେଷ୍ଟ ଦେଲା ପରେ ଆପଣ ସିଲେକ୍ସନ୍ ହେବେ। ପ୍ଲେସ୍ ଅଫ୍ ଏକ୍ଜାମ୍ କଥା କହିଲେ, ଆପଣଙ୍କୁ ପିଲାମାନଙ୍କ ବା କମ୍ପିଟେଟରମାନଙ୍କ ସଂଖ୍ୟାକୁ ଧ୍ୟାନ ଦେଇ ଆପଣମାନେ ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ବାଲେଶ୍ୱର ଆଦି ଅଞ୍ଚଳରେ ଏକ୍ଜାମ୍ କରାଯିବ। ଆପଣ ଅଦର ଇଲିଜିବଲ୍ କ୍ରାଇଟେରିଆ, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କର ଗୋଟେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ଆଉ ତାଙ୍କର ଗୋଟେ ଗୁଡ୍ କ୍ୟାରେକ୍ଟର ଥିବ, ତାଙ୍କର ଭଲ ସ୍ୱାସ୍ଥ୍ୟ ଥିବ, ସେ ଗୋଟେରୁ ଅଧିକା ସ୍ତ୍ରୀ ନଥିବ। ସର୍ଭିସ୍ କଣ୍ଡିସନ୍ କଥା ହେଉଛି, ସେ ଇନିସିଆଲି 6 ବର୍ଷ ପର୍ଯ୍ୟନ୍ତ ରେଗୁଲାର ହେବେନି, କଣ୍ଟ୍ରାକ୍ଟ ବେସିସ୍ରେ ରହିବେ ଓ ତାଙ୍କୁ ପ୍ରଥମେ 13,300 ଟଙ୍କା ରେମୁନେସନ୍ ଆକାରରେ ଦିଆଯିବ ପ୍ରତି ମାସ, ଯାହାକି 5200 ସ୍କେଲ୍। ଆପଣଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ କ'ଣ? ସବମିଟ୍ ବାଇ ମି କ'ଣ HSC certificate, ଆପଣ ଡିଗ୍ରୀ ଡିପ୍ଲୋମା ସାର୍ଟିଫିକେଟ୍ ବା +2 ସାର୍ଟିଫିକେଟ୍, ଆପଣ ସମସ୍ତ ମାର୍କସିଟ୍ ଆଉ ରିସେଣ୍ଟ ଫଟୋଗ୍ରାଫ, ଯେଉଁ ଫଟୋଗ୍ରାଫ କି ଆପଣ ଅଳ୍ପ ଦିନ ମଧ୍ୟରେ ଉଠାଇଥିବେ। ଏନି ID proof, ଆପଣ ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର କାର୍ଡ଼ ଯାହା ଅଛି ଆପଣ ଦେଇପାରିବେ। କାଷ୍ଟ ସାର୍ଟିଫିକେଟ୍ ଓ ଓଡ଼ିଆରେ ସେ ପାସ୍ କରିଛନ୍ତି ବୋଲି ତା ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆଉ ଯେଉଁ ସଂସ୍ଥାରେ ସେ କାମ କରୁଥିଲେ ଆଗରୁ, ତାର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିଦେବେ। ତା ତଳକୁ ଅଛି ଗ୍ରାଉଣ୍ଡ ଅବଜେକ୍ସନ୍, ଆପଣମାନେ କ'ଣ ପାଇଁ ରିଜେକ୍ଟ ହେବେ। ତାହେଲେ କ'ଣ ନା ଯଦି ଇନକମ୍ପ୍ଲିଟ୍ ଅନଲାଇନ୍ ଫର୍ମ ଥାଏ, ସବମିସନ୍ ହାର୍ଡ଼ କପି, ଯେତେବେଳେ ଆପଣ ହାର୍ଡ଼ କପି ଆଟେଣ୍ଡ କରିବେ ତାକୁ ଫିଲ୍ଅପ୍ କରିନଥିବେ, ଆଉ ଓଡ଼ିଆ ଯଦି ପାସ୍ କରିନଥାନ୍ତି, ଆମେମାନେ ତ ସମସ୍ତେ ଓଡ଼ିଆରେ ପାସ୍ କରୁଛନ୍ତି, ସେ ଓଡ଼ିଆ ଯଦି ପାସ୍ କରିନଥାନ୍ତି, ଏଇଭଳି ଆପଣମାନେ ଆଉ ଯାହା ଅଛି ପଢ଼ି ନେବେ। How to apply, ଆପଣମାନେ କିପରି ଆପ୍ଲାଏ କରିବେ ନା ଆପଣମାନେ www.opsconline.gov.inକୁ ଯାଇ ଆପ୍ଲାଏ କରିପାରିବେ। ନହେଲେ ଆପଣ ଏଇ ଯେ ଗୁଗୁଲ୍ ଫର୍ମଟା, ଏଇ ଫର୍ମଟା ଦେଇଛି, ଏଇ ଫର୍ମ ଯାଇ ଆପ୍ଲାଏ କରିପାରିବେ। ଆପ୍ଲାଏ କଲାବେଳେ ଆପଣଙ୍କୁ ଲେଫ୍ଟ ହ୍ୟାଣ୍ଡ ଥମ୍ବ ଇମ୍ପ୍ରେସନ୍ ଦେବାକୁ ପଡ଼ିବ।
ସ୍କିମ୍ ଅଫ୍ ଏକ୍ଜାମ୍ କଥା କହିଲେ ଆପଣଙ୍କୁ ରିଟିନ୍ ଟେଷ୍ଟ ହେବ। ପେପର୍ ୱାନ୍ ପାଇଁ ଲାଙ୍ଗୁଏଜ୍ ଓଡ଼ିଆ ଇଂଲିଶ ଟେଷ୍ଟ 100 ମାର୍କ, 2 ଘଣ୍ଟାର ଏକ୍ଜାମ୍। ପେପର୍ ଟୁ ପାଇଁ ଜେନେରାଲ୍ ନଲେଜ୍ ଅବଜେକ୍ଟିଭ୍ ଟେଷ୍ଟ 100 mark, 1 ଘଣ୍ଟାର ଏକ୍ଜାମ୍ ରହିବ। ପେପର୍ ଥ୍ରୀ ପାଇଁ ମ୍ୟାଥ୍, ବେସିକ୍ କମ୍ପ୍ୟୁଟର ନଲେଜ୍ 200 mark, 3 ଘଣ୍ଟାର ସମୟ ରହିବ। ଟୋଟାଲ୍ ହେଉଛି ଆପଣମାନଙ୍କ ରିଟିନ୍ ଟେଷ୍ଟ ପାଇଁ 400 ମାର୍କ, 6 ଘଣ୍ଟାର ସମୟ ରହିବ। ତା ତଳକୁ ରହିଲା ଆପଣଙ୍କ ପ୍ରାକ୍ଟିକାଲ୍ ଟେଷ୍ଟ। ପ୍ରାକ୍ଟିକାଲ୍ ଟେଷ୍ଟ ପାଇଁ ଆପଣଙ୍କୁ 50 ମାର୍କ ବେସିକ୍ କମ୍ପ୍ୟୁଟର ନଲେଜ୍ ପାଇଁ ଟେଷ୍ଟ ହେବ, ସେକି ଗୋଟେ ଘଣ୍ଟାର ଟେଷ୍ଟ ରହିବ। ସିଲାବସ୍ କଥା କହିଲେ ଆପଣଙ୍କୁ ଗ୍ରାମାରରୁ ଭାର୍ବ, ନୋଡାଲ, ପାସିଭ୍, ଆକ୍ଟିଭ୍ ଏଭଳି ରହିବ। ଓ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ୟାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ଆପଣମାନେ ଏହାକୁ ପଢ଼ିପାରିବେ। ରାଇଟିଂ ପାଇଁ essay writing, familiar topic, letter writing, correction ଆଉ ପଙ୍କ୍ଚୁଏସନ୍ ମାର୍କ ଏଇଭଳି ସବୁ ରହିବ। ଆଉ ଯାହା ରହିଲା, ଆପଣମାନେ ମୁଁ ଏହାର ପିଡିଏଫ୍ର ଲିଙ୍କ୍ ଦେଇଦେଉଛି, ଆପଣମାନେ ସେଟା ଯାଇ ଡାଉନଲୋଡ଼୍ କରିପାରିବେ, ପଢ଼ି ମଧ୍ୟ ପାରିବେ। ମ୍ୟାଥମେଟିକ୍ସ ପାଇଁ fraction, percent, decimal, average, simple interest, mixture, partnership, problem and work, problem distance, ratio, proportion, statistics ଏଭଳି ସବୁ ରହିବ। କମ୍ପ୍ୟୁଟର ପାଇଁ MS Word, MS Excel, Window ଆଦିର ଏକ୍ଜାମ୍ ରହିବ। ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you. God may bless you.